କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦୟଶୃଙ୍ଗ ନିକଟରେ ଗୋଟିଏ ହୁଣ୍ଡି କାର OD 08 8855 ଗାଡ଼ିକୁ ଯାଞ୍ଚ କରିବା ଦ୍ୱାରା ପାଖାପାଖି 42 କିଲୋଗ୍ରାମର ଗଞ୍ଜେଇ ମିଳିଥିବା ସୂଚନା ମିଳିଛି। ଗଞ୍ଜେଇ ଚାଲାଣକାରୀମାନେ ବଲଧିଆମାଲ ଗ୍ରାମର ଶ୍ରୀଯୁକ୍ତ ଅଭୟ ବେହେରା, ପିତା ପ୍ରଦ୍ୟୁମ୍ନ ବେହେରା, ଶ୍ରୀଯୁକ୍ତ ପ୍ରକାଶ ମେହେର, ପିତା ରଘୁକେଶ ମେହେର ବୋଲି ଜଣାପଡ଼ିଛି। ଚଳିତ ମାସରେ ଗୋଲାମୁଣ୍ଡା ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଯୁଗଲ ଶବରଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ଗଞ୍ଜେଇ ଧରିବାରେ ସଫଳତା ହାସଲ କରିଛନ୍ତି। ଗତ 10/7/2022ରେ ମଧ୍ୟ ପେଟ୍ରୋଲିଂ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ଧରି ତାଙ୍କଠାରୁ 6 କେଜି 500 ଗ୍ରାମ ଗଞ୍ଜେଇ ଧରି କୋର୍ଟ ଚାଲାଣ କରିଥିଲେ। ଏହିଭଳି ଗଞ୍ଜେଇ ଚାଲାଣ ରାକେଟର ପର୍ଦ୍ଦାଫାଶ କରିଥିବାରୁ ଗୋଲାମୁଣ୍ଡା ପୋଲିସର ସଫଳତାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜୁନାଗଡ଼ ବ୍ଲକ ବଲଧିଆମାଲର ଦୁଇ ଜଣ ଯୁବକଙ୍କୁ ଗିରଫ କରି କେସ୍ ନମ୍ବର 132/22 ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଆଜି ଗିରଫ ଅଭିଯୁକ୍ତମାନଙ୍କୁ ଧର୍ମଗଡ଼ ଏସ୍ଡିଜେଏମ୍ କୋର୍ଟକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁଗଲ ଶବର ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। Bureau report, AKN news.